ଦିନେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ଦିନ ରାତିକୁ ଏକ କରି ଲୋକଙ୍କ ପାଇଁ କାମ କରି ଚାଲିଥିଲେ। ପଞ୍ଚାୟତବାସୀଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚିବ, ସେ ନେଇ ତତ୍ପରତା ଦେଖାଇଥାନ୍ତି। କିନ୍ତୁ ଯିଏ ନିଜକୁ ଲୋକଙ୍କ ପାଇଁ ଭୁଲି ଯାଇଥିଲେ, ସେ ଆଜି ଏକା। ସ୍ୱାମୀ ଚାଲିଗଲା ପରେ ସମ୍ପୂର୍ଣ୍ଣ ଏକାକୀ ଜୀବନ ବିତାଉଛନ୍ତି। ହଁ ଆଜ୍ଞା, ଆମେ ଏମିତିକା ପୂର୍ବତନ ସରପଞ୍ଚ କଥା କହୁଛୁ, ଯିଏ ସରପଞ୍ଚ ହେବାର 5 ବର୍ଷ ଭିତରେ ବି ନିଜ ପାଇଁ ସେ କିଛି ଧନ ଗଚ୍ଛିତ କରିନାହାନ୍ତି। କାରଣ ତାଙ୍କ ପାଇଁ ଲୋକଙ୍କ ସେବା ହିଁ ଥିଲା ସବୁକିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତର ଗେହ୍ଲା ନାୟକଙ୍କ କଥା କହୁଛୁ ଆମେ। ଦୀର୍ଘ 5 ବର୍ଷ ସମୟ ଭିତରେ ପଞ୍ଚାୟତବାସୀଙ୍କ ପାଇଁ ନିଜକୁ ସମର୍ପଣ କରିଥିଲେ। ନିଜ ପାଇଁ କିଛି ମଧ୍ୟ କରିନଥିଲେ। ସ୍ୱାମୀ ଜଣେ ଦିନମଜୁରିଆ ଭାବେ ପରିଚିତ ଥିଲେ। ଯାହା ଦି ପଇସା ରୋଜଗାର କରନ୍ତି, ଦୁଇ ପ୍ରାଣୀ ଖୁସିରେ ଚଳି ଯାଉଥିଲେ। ସମୟ ଗଡ଼ି ଗଡ଼ି ଚାଲିଥାଏ। ଗେହ୍ଲା ନାୟକଙ୍କ ସରପଞ୍ଚ କାଳ ସମୟ ଚାଲିଗଲା ବି। କିଛି ଦିନ ଚାଲିଗଲା ପରେ ହଠାତ୍ ଗେହ୍ଲା ନାୟକ ଅସୁସ୍ଥ ହୋଇ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ପିଲାପିଲି କିଛି ନଥିବାରୁ ସ୍ୱାମୀ ଏକା ହୋଇ ବୋକା ପାଲଟି ଗଲେ। ଗ୍ରାମବାସୀମାନଙ୍କ କିଛି କିଛି ସାହାଯ୍ୟ ପାଇଁ ମେଡିକାଲରେ ଦେଖାଇଲେ, କିନ୍ତୁ ତାହା କିଛି ସଫଳ ମିଳିଲା ନାହିଁ। ଗତ କିଛି ମାସ ହେବ ସ୍ୱାମୀଙ୍କ ଅଚାନକ ମୃତ୍ୟୁ ଘଟିଲା। ଏପଟେ ଗେହ୍ଲା ନାୟକ ରୋଗ ଯନ୍ତ୍ରଣାରେ ପୀଡ଼ିତ, ସାହାରା ଥିଲେ ସ୍ୱାମୀ, ସେ ବି ପରକରି ଚାଲିଗଲେ। ଗେହ୍ଲା ନାୟକଙ୍କ ସମ୍ପତ୍ତି କହିଲେ ଘର ଖଣ୍ଡିଏ। ଏବେ ଗ୍ରାମବାସୀମାନେ ଯାହା ଦେଉଛନ୍ତି, ଓଳିଏ ଖାଇଲେ ଆର ଓଳି ଉପାସ। ଔଷଧ ଖର୍ଚ୍ଚ ସରପଞ୍ଚ ପ୍ରତ୍ୟେକ ମାସରେ ଆଣି ଦେଉଛନ୍ତି ବୋଲି କହିଛନ୍ତି ଗେହ୍ଲା ନାୟକ। ଆକୁଳ ନିବେଦନ କରି କହିଛନ୍ତି, ସରକାର କି କିଛି ବୈଧାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରନ୍ତୁ, ମୁଁ ଆଉ କେତେଦିନ ବି ବଞ୍ଚିଯିବି।
ମୋ ସ୍ୱାମୀକି ମରିଯାଇଛି 3 ମାସ ହେଲା। ଆଉ ତାଙ୍କ ହାର୍ଟ ଆଟାକ୍ ହେଲେ, ଗାଧେଇ ଯାଇଥିଲେ, ସେଇ କୂଅ ଗତିରେ ଟ୍ୟୁବୱେଲ୍ ମୂଳେ ସେଇଠି ପଡ଼ିକିନି ମରିଗଲେ। ତାଙ୍କୁ ନେଇ ଆମ୍ବୁଲାନ୍ସ ଗାଡ଼ିରେ କଟକ ନେଇଗଲୁ। କଟକରେ ଗୋଟେ ଦିନ ଯାଇକି ତାଙ୍କ ସେ ଡେଡ଼୍ ବଡ଼ି ହେଇଗଲେ। ଆଉ ମୁଁ ଆସିକିନି ଏଇ ଅବସ୍ଥାରେ ମୁଁ ଘୁରି ଘୁରିକା ମୁଁ ଏଇ ଫେର ବେମାରରେ ପଡ଼ିଗଲି। ଆମ ଏବେ ଯେଉଁ ନୂଆ ସରପଞ୍ଚ ହେଇଛି, ସିଏ ମାସକୁ ମାସ ଆଣିକି ମେଡ଼ିସିନ ଦେଇ ଯାଉଛନ୍ତି। ଆଉ ମୁଁ ପଞ୍ଚାୟତରେ କିଛି ଭଲ କରିଥିଲି ବୋଲି ସମସ୍ତେ ମୋତେ ଆହା କରୁଛନ୍ତି। ମୋର ଆଉ କ'ଣ କହିବାର ଆଉ କର୍ତ୍ତବ୍ୟ।
ଏ ସମ୍ପର୍କରେ ଆମ ପ୍ରତିନିଧି କୋରେଇ ୟୁନିୟନ ବ୍ଲକ ଅଧିକାରୀଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ପ୍ରତିକ୍ରିୟା ମିଳିନଥିଲା। ତେବେ ଖବର ପ୍ରସାରଣ ପରେ ଗେହ୍ଲା ନାୟକଙ୍କ ଉପରେ ପ୍ରଶାସନରେ କେବେ ପଡୁଛି ଦୃଷ୍ଟି, ଦେଖିବାକୁ ବାକି ରହିଲା। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।